ନମସ୍କାର ସାଙ୍ଗମାନେ, ଗୋଟିଏ ପ୍ରଶ୍ନ ପଚାରିବି। କ'ଣ ଆପଣଙ୍କୁ ଏମିତି ଲାଗୁଛି କି ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଫଳ ସେଇଆ ମିଳୁନି ଯାହା ମିଳିବା କଥା? କ'ଣ ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ସାଙ୍ଗମାନେ କିମ୍ବା ଆପଣଙ୍କର ସହପାଠୀ ଆପଣଙ୍କଠାରୁ ଆଗେଇ ଯାଇଛନ୍ତି ଆଉ ଆପଣ ସେଇଠି ଅଟକି ଯାଇଛନ୍ତି, ଯଦିଓ ଆପଣ ସେମାନଙ୍କଠାରୁ ଅଧିକ ଟ୍ୟାଲେଣ୍ଟେଡ଼ ଅଟନ୍ତି? କ'ଣ କେବେ ଏମିତି ଅନୁଭବ ହୋଇଛି କି ଆପଣଙ୍କ ଜୀବନ ଯେମିତି ଅଟକି ଯାଇଛି, ସତେ ଯେମିତି କୌଣସି ଏକ ଅଦୃଶ୍ୟ କାନ୍ଥ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ? ଯଦି ଏହି ତିନୋଟି ମଧ୍ୟରୁ ଗୋଟିଏ ବି ପ୍ରଶ୍ନ ଆପଣଙ୍କର ଜୀବନ ସହ ମେଳ ଖାଉଛି, ତେବେ ମନେ ରଖନ୍ତୁ, ଏହି ଭିଡ଼ିଓ ଆପଣଙ୍କ ଜୀବନ ପାଇଁ ଏକ ରାମବାଣ ଔଷଧ ସଦୃଶ ଅଟେ। କାରଣ ବାସ୍ତବ ସତ୍ୟ ହେଉଛି, ଆପଣଙ୍କ ଜୀବନରେ ପରିଶ୍ରମର ଅଭାବ ନାହିଁ। ଅଭାବ ଅଛି ତ କେବଳ ସଠିକ୍ ଦିଗ, ସଠିକ୍ ସିଷ୍ଟମ ଏବଂ ସଠିକ୍ ନିୟମର। ଏବେ ପ୍ରଶ୍ନ ହେଉଛି, ଏହି ଭିଡ଼ିଓ ଆପଣଙ୍କ ପାଇଁ କାହିଁକି ଜରୁରୀ? ଏହା ଏଥିପାଇଁ କାରଣ ଆପଣ କୌଣସି ବିଜନେସରେ ଥାଆନ୍ତୁ, ଚାକିରି କରୁଥାନ୍ତୁ, ଛାତ୍ର ହୋଇଥାନ୍ତୁ କିମ୍ବା କୌଣସି ସଂଘର୍ଷ କରୁଥାନ୍ତୁ, ସଫଳତାର ପ୍ରତ୍ୟେକ କବାଟ ଏହି ନିୟମଗୁଡ଼ିକ ଦ୍ୱାରା ହିଁ ଖୋଲିଥାଏ। ତେଣୁ ଯଦି ଆପଣ ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ସେକେଣ୍ଡ ବି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। କାରଣ ଏଠାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି 6ଟି ଏମିତି ଶକ୍ତିଶାଳୀ ନିୟମ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେବ, ଆପଣଙ୍କ ଭିତରେ ସେହି ଭୋକ ସୃଷ୍ଟି କରିଦେବ ଯାହା ସଫଳତାର ପ୍ରକୃତ ଆରମ୍ଭ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଠାରେ ମୁଁ ସର୍ବଦା ଜୀବନ ବଦଳାଇ ଦେବା ଭଳି ଭିଡ଼ିଓ ଆଣିଥାଏ। ଏବଂ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟରେ ଏହା ନିଶ୍ଚୟ ଜଣାନ୍ତୁ ଯେ ଆପଣ ଏହି ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି। ଏହା ଜାଣି ମୋତେ ବହୁତ ଖୁସି ଲାଗିବ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଧ୍ୟାନର ସହ ଭାବିବେ, ତେବେ ଆମ ଜୀବନ ଏକ ପ୍ରକାରର ମଇଦାନ ଅଟେ। ପ୍ରତିଦିନ ଆପଣ ଏହି ମଇଦାନକୁ ଓହ୍ଲାନ୍ତି, କେବେ ଆଶା ନେଇ, କେବେ ଡର ସହ, କେବେ ଜୋଶ ସହ, ତ କେବେ ଏକଦମ ଭାଙ୍ଗି ପଡ଼ିଥିବା ମନ ନେଇ। ଆଉ ପ୍ରତିଦିନ ଏହି ଦୁନିଆ ଆପଣଙ୍କ ଠାରୁ ଗୋଟିଏ ଜିନିଷ ମାଗେ, ଦେଖାଅ ତୁମ ଭିତରେ କେତେ ଦମ୍ ଅଛି। କିନ୍ତୁ ସତ କଥା ହେଉଛି, ଦମ୍ କାହା ଭିତରେ ନଥାଏ। ଦମ୍ ଥାଏ ତ କେବଳ ତାକୁ ବ୍ୟବହାର କରିବାର ତରିକା। ଆପଣଙ୍କ ଭିତରେ ହିଁ ସେହି ନିଆଁ ଅଛି ଯାହା କୋଟିପତିମାନଙ୍କ ଭିତରେ ଥାଏ। ଆପଣଙ୍କ ଭିତରେ ବି ସେଇ ଟ୍ୟାଲେଣ୍ଟ ଅଛି ଯାହା ବଡ଼ ବଡ଼ ସଫଳ ବ୍ୟକ୍ତିଙ୍କ ଭିତରେ ଥାଏ ଏବଂ ଆପଣଙ୍କ ଭିତରେ ବି ସେହି ଷ୍ଟେମିନା ଅଛି ଯାହା ଦୁନିଆ ବଦଳାଉଥିବା ଲୋକଙ୍କ ପାଖରେ ଥାଏ। କିନ୍ତୁ ଫରକ ଏହା ଯେ ସେମାନଙ୍କୁ ସଫଳତାର ସମସ୍ତ ନିୟମ ଜଣାଯାଏ, ଆଉ ଆପଣଙ୍କୁ ଏପର୍ଯ୍ୟନ୍ତ ଏହି ନିୟମଗୁଡ଼ିକ ବିଷୟରେ କେହି କହିନାହାନ୍ତି। ଚିନ୍ତା କରନ୍ତୁ, ଗୋଟିଏ ସହରରେ ଦୁଇ ଜଣ ଲୋକ ସମାନ ପରିଶ୍ରମ କରନ୍ତି, ଗୋଟିଏ ପରିବେଶରେ ରୁହନ୍ତି, କୌଣସି ପ୍ରକାରର ସ୍ୱପ୍ନ ଦେଖନ୍ତି। ତଥାପି ଜଣେ ଆକାଶ ଛୁଇଁଯାଏ ଆଉ ଅନ୍ୟ ଜଣକ ସେଇଠି ଜୀବନ ସହ ସଂଘର୍ଷ କରୁଥାଏ। କାହିଁକି? କାରଣ ଦୁନିଆ ପରିଶ୍ରମରେ ଚାଲେନି, ଦୁନିଆ ସିଷ୍ଟମରେ ଚାଲେ। ଏବଂ ଯିଏ ଏହି ସିଷ୍ଟମକୁ ବୁଝିଗଲା, ଯିଏ ଏହି ନିୟମଗୁଡ଼ିକୁ ଧରିନେଲା, ସେ ସେଠାରେ ପହଞ୍ଚିଯାଏ ଯେଉଁଠି ବାକି ଲୋକମାନେ କେବଳ ଭାବିକି ରହିଯାଆନ୍ତି। ତେଣୁ ବନ୍ଧୁଗଣ, ଆଜି ଯେଉଁ 6ଟି ନିୟମ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା କେବଳ କଥା ନୁହେଁ। ଏହା ଆପଣଙ୍କ ଜୀବନର ସେହି ହଜିଯାଇଥିବା କଡ଼ି, ଯାହା ଆପଣଙ୍କୁ ପରିଶ୍ରମର ଚକ୍ରବ୍ୟୁହରୁ ବାହାର କରି ଫଳାଫଳର ରାସ୍ତାରେ ନେଇ ଆସିବ। ଜୀବନ ପରିବର୍ତ୍ତନର ଦୁଇଟି ମୁଖ୍ୟ ନିୟମ। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜ ମନକୁ ସମ୍ପୂର୍ଣ୍ଣ ଖୋଲା ରଖନ୍ତୁ, କାରଣ ଏବେ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ନିୟମ। ସାଙ୍ଗମାନେ, ସଫଳତାର ପ୍ରଥମ ନିୟମ ପ୍ରତିଭା ନୁହେଁ କିମ୍ବା ପରିଶ୍ରମ ନୁହେଁ, ବରଂ ଏହା ହେଉଛି ସ୍ପଷ୍ଟତା। ଏହି କଥାକୁ ଆଜି ଗଭୀର ଭାବରେ ବୁଝନ୍ତୁ। ଜୀବନରେ ଯେତେ ବି ଦ୍ୱନ୍ଦ୍ୱ, ଅସୁବିଧା ବା ବାଧାବିଘ୍ନ ଆସେ, ସେ ସବୁର ମୂଳ କାରଣ ହେଉଛି ଗୋଟିଏ: ଆମକୁ ଜଣା ନଥାଏ କି ଆମକୁ ଯିବାର ଅଛି କୁଆଡ଼େ। ଟିକେ ଚିନ୍ତା କରନ୍ତୁ, ଯଦି ଜଣେ ବ୍ୟକ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଦୌଡ଼ୁଥାଏ, କିନ୍ତୁ ତାକୁ ଜଣା ନାହିଁ କି ଯେ ସେ କେଉଁ ଦିଗରେ ଦୌଡ଼ୁଛି, ତେବେ ସେ କ'ଣ କେବେ ସଠିକ୍ ସ୍ଥାନରେ ପହଞ୍ଚି ପାରିବ? ନା। ଆମେ ଭିତରୁ ଅନେକ ଲୋକ ଏହି ଭୁଲ କରନ୍ତି। ଆମେ ପରିଶ୍ରମ ତ କରୁ, କିନ୍ତୁ ଲକ୍ଷ୍ୟ ବିନା। ପରିଶ୍ରମ କେବଳ ଶାରୀରିକ କ୍ଳାନ୍ତି ନୁହେଁ, ଆଉ କ୍ଳାନ୍ତିର ପଥ କେବେ ସଫଳତା ଆଡ଼କୁ ନିଏ ନାହିଁ। ମନେ ରଖନ୍ତୁ, ଜୀବନରେ ଯେତେ ଲୋକ ଅସଫଳ ହୁଅନ୍ତି, ସେମାନଙ୍କ ମଧ୍ୟରୁ 80% ଲୋକଙ୍କର କୌଣସି ଲକ୍ଷ୍ୟ ହିଁ ନଥାଏ।
ବାକି 20% ଲୋକ ଲକ୍ଷ୍ୟ ତ ସ୍ଥିର କରନ୍ତି, କିନ୍ତୁ ତାକୁ କିପରି ହାସଲ କରିବେ ସେ ବିଷୟରେ ଜାଣନ୍ତି ନାହିଁ। ଯେଉଁ ବ୍ୟକ୍ତି ପାଖରେ ସ୍ପଷ୍ଟତା ଥାଏ, ତାର ଚାଲିଚଳନ ଏବଂ ଚିନ୍ତାଧାରା ବଦଳିଯାଏ। କାରଣ ସ୍ପଷ୍ଟତା ଆମକୁ ଦୁଇଟି ଜିନିଷ ଦିଏ, ଦିଗ ଏବଂ ଶକ୍ତି। ସଂକ୍ଷେପରେ, ଯଦି ଜୀବନ ବଦଳାଇବାକୁ ଚାହୁଁଛନ୍ତି, ତେବେ ନିଜ ଲକ୍ଷ୍ୟକୁ ଗୋଟିଏ ଧାଡ଼ିରେ ଲେଖନ୍ତୁ। ଏହା ଏତେ ସ୍ପଷ୍ଟ ହେବା ଦରକାର ଯେପରି ଶୋଇବା ପୂର୍ବରୁ ଏହା ଆପଣଙ୍କର ଶେଷ ଚିନ୍ତା ଏବଂ ଉଠିବା ପରେ ପ୍ରଥମ ଲକ୍ଷ୍ୟ ହେବ। ଦ୍ୱିତୀୟ ନିୟମ, ଏକାଗ୍ରତାର ନିୟମ। ଆଜିକାଲି ଆମେ ପଢ଼ିବା ବେଳେ ଇନଷ୍ଟାଗ୍ରାମ ଖୋଲିଦେଉ କିମ୍ବା କିଛି କାମ ଆରମ୍ଭ କଲାବେଳେ ୟୁଟ୍ୟୁବ୍ ଭିଡ଼ିଓରେ ହଜିଯାଉ। ଦିନ ଶେଷରେ ଆମେ କହୁ ସମୟ ନାହିଁ, କିନ୍ତୁ ପ୍ରକୃତରେ ସମୟ ନାହିଁ ନା ଆପଣଙ୍କର ସମୟ ବିକ୍ଷିପ୍ତ ହୋଇ ରହିଛି? ଫୋକସ୍ ଆପଣଙ୍କୁ ଦୁଇଟି ମୂଲ୍ୟବାନ ଜିନିଷ ଦିଏ। ଗତି। ଯେତେବେଳେ ଦିଗ ଜଣାଥାଏ, ମଣିଷ ଭଟକେ ନାହିଁ, ଦୌଡ଼େ। ଦକ୍ଷତା। ବାରମ୍ବାର ଗୋଟିଏ ଜାଗାରେ ପାଣି ପଡ଼ିଲେ ତାହା ପଥରକୁ ବି କାଟିଦିଏ। ଏହା ପାଣିର ଶକ୍ତି ନୁହେଁ, ଏହା ତାର ଏକାଗ୍ରତାର ଶକ୍ତି। ଯିଏ ନିଜର ଧ୍ୟାନ ବଞ୍ଚାଇ ରଖିପାରେ, ସିଏ ହିଁ ନିଜର ଲକ୍ଷ୍ୟ ହାସଲ କରିପାରେ। ଆଉ ଯିଏ ଧ୍ୟାନ ହରାଇ ଦିଏ, ସିଏ ନିଜକୁ ହରାଇ ଦିଏ। ନିୟମ ନମ୍ବର 3, ନିରନ୍ତରତା ନିୟମ। ଏହାର ଅର୍ଥ ହେଉଛି ଅଟକି ଅଟକି ଚାଲିଲେ ବିଜୟ ମିଳେ ନାହିଁ, ବରଂ କ୍ରମାଗତ ଭାବେ ଚାଲିଲେ ହିଁ ମିଳେ। ସାଙ୍ଗମାନେ, ଏହି ଦୁନିଆରେ କୌଣସି ଜିନିଷ ଗୋଟିଏ ରାତିରେ ବଦଳିଯାଏ ନାହିଁ। ନା ଆପଣଙ୍କର ଶରୀର, ନା ଆପଣଙ୍କର ଦକ୍ଷତା, ନା ଆପଣଙ୍କର କ୍ୟାରିୟର, ନା ଆପଣଙ୍କର ଜୀବନ। ଲୋକମାନେ କହନ୍ତି, ମୁଁ ଚେଷ୍ଟା କରିଥିଲି କିନ୍ତୁ ହେଲା ନାହିଁ। ମୁଁ ଆରମ୍ଭ କରିଥିଲି କିନ୍ତୁ ଫଳାଫଳ ମିଳିଲା ନାହିଁ। ମୁଁ ପରିଶ୍ରମ କରିଥିଲି କିନ୍ତୁ କିଛି ଫରକ ପଡ଼ିଲା ନାହିଁ। କିନ୍ତୁ ସତ୍ୟ ହେଉଛି, ସଫଳତା ଗୋଟିଏ ଦିନର ପରିଶ୍ରମର ପୁରସ୍କାର ନୁହେଁ। ସଫଳତା ହେଉଛି ପ୍ରତିଦିନର ଛୋଟ ଛୋଟ ବିଜୟର ସୁଧ। ନିରନ୍ତରତା। ଯେଉଁଦିନ ଆପଣ ଏହି ଅଭ୍ୟାସ କରିନେବେ, ସେହିଦିନଠାରୁ ଆପଣଙ୍କ ଜୀବନରେ ନିଃଶବ୍ଦ ଚମତ୍କାର ଆରମ୍ଭ ହୋଇଯିବ। ଏପରି ଚମତ୍କାର ଯାହାକୁ ଲୋକମାନେ ବୁଝିପାରନ୍ତି ନାହିଁ ଏବଂ ହଠାତ୍ ଦିନେ ସେମାନେ କହିବାକୁ ଲାଗନ୍ତି, ତୁମେ ରାତାରାତି ବଦଳିଗଲ। କିନ୍ତୁ ରାତାରାତି କିଛି ବଦଳେ ନାହିଁ। ସେହି ରାତି ପଛରେ ଶହ ଶହ ଦିନର ନିରନ୍ତର ପରିଶ୍ରମ ଲୁଚି ରହିଥାଏ। ଲୋକମାନେ ଭାବନ୍ତି, ମୋତେ ଥରକରେ ବଡ଼ ପରିବର୍ତ୍ତନ ଦରକାର, ମୋତେ ଗୋଟିଏ ଦିନରେ ସବୁକିଛି ଠିକ୍ କରିଦେବାକୁ ହେବ। କିନ୍ତୁ ସଫଳତା କହେ, ତୁମେ ପ୍ରତିଦିନ ଅଳ୍ପ ଅଳ୍ପ କର, ବଡ଼ ସଫଳତା ମୁଁ ନିଜେ ଦେଇଦେବି। ନିରନ୍ତରତାର ଶକ୍ତି ଏହା ହିଁ। ଏହା ଜଣେ ସାଧାରଣ ମଣିଷକୁ ମଧ୍ୟ ଅସାଧାରଣ କରିଦିଏ, କାରଣ ନିରନ୍ତରତା ସମୟ ସହିତ ଆପଣଙ୍କୁ କେବଳ ଶୀଘ୍ର ନୁହେଁ, ବରଂ ଗଭୀର ମଧ୍ୟ କରିଦିଏ। ଏହା ଆପଣଙ୍କ ଭିତରେ ସେହି ଦକ୍ଷତା ସୃଷ୍ଟି କରେ ଯାହାକୁ ଅନ୍ୟମାନେ ମାସକୁ ଥରେ ଚେଷ୍ଟା କରି ଛାଡ଼ିଦିଅନ୍ତି। ଜିମ୍ ହେଉ, ପାଠପଢ଼ା ହେଉ, ବିଷୟବସ୍ତୁ ପ୍ରସ୍ତୁତି ହେଉ, ବ୍ୟବସାୟ ହେଉ ବା ଅନୁଶାସନ, ସବୁଠି ବିଜୟ ତାରି ହୁଏ ଯିଏ ପ୍ରତିଦିନ ଅଳ୍ପ ଅଳ୍ପ ସଠିକ୍ କାମ କରେ। ଆପଣ ନିଜେ ଭାବନ୍ତୁ, ଗୋଟିଏ ଇଟା ରଖିଲେ କିଛି ହୁଏ ନାହିଁ, କିନ୍ତୁ ପ୍ରତିଦିନ ଗୋଟିଏ ଗୋଟିଏ ଇଟା ସଠିକ୍ ସ୍ଥାନରେ ରଖିଲେ କିଛି ବର୍ଷ ମଧ୍ୟରେ ଏକ ଘର ତିଆରି ହୋଇଯାଏ, ଏକ ମନ୍ଦିର ବା ଏକ ସାମ୍ରାଜ୍ୟ ଗଢ଼ି ହୁଏ। ଚତୁର୍ଥ ନିୟମ, ଏହା ଆପଣଙ୍କର ଅଭ୍ୟାସ ଗଠନ କରେ, ଆପଣଙ୍କର ପସନ୍ଦକୁ ଡିଜାଇନ୍ କରେ ଏବଂ ଆପଣଙ୍କ ଜୀବନକୁ ଚୁପଚାପ ନିୟନ୍ତ୍ରଣ କରେ। ଆପଣ 5 ଜଣ ଅଳସୁଆ ଲୋକଙ୍କର ଗହଣରେ ରହି କେବେ ବି ଚଳଚଞ୍ଚଳ ହୋଇପାରିବେ ନାହିଁ, କାରଣ ସେମାନଙ୍କର ମନ୍ଥରତା ଧୀରେ ଧୀରେ ଆପଣଙ୍କର ରକ୍ତରେ ମିଶିଯିବ। 5 ଜଣ ନକାରାତ୍ମକ ଲୋକଙ୍କ ମଧ୍ୟରେ ରହି ଆପଣ ସକାରାତ୍ମକତାର ଆଶା କରିପାରିବେ ନାହିଁ, କାରଣ ନକାରାତ୍ମକତା ପବନ ପରି, ଆପଣ ଏହାକୁ ଦେଖିପାରିବେ ନାହିଁ, କିନ୍ତୁ ଏହା ଆପଣଙ୍କୁ ପ୍ରତିଦିନ ପ୍ରଭାବିତ କରିଥାଏ। ପ୍ରତ୍ୟେକ ବଡ଼ ସଫଳତା ଏହା କହେ, ମୁଁ ପ୍ରଥମେ ନିଜର ପରିବେଶ ବଦଳାଇଲି। ଯଦି ବାୟୁ ପରିଷ୍କାର ଥାଏ, ତେବେ ନିଶ୍ୱାସ ନେବା ସହଜ ହୋଇଥାଏ। ସେହିପରି ଯଦି ସାଥୀ ସଠିକ୍ ହୁଅନ୍ତି, ତେବେ ରାସ୍ତା ସହଜ ମନେହୁଏ। କିନ୍ତୁ ଯଦି ଆପଣ ପରିବେଶ ବିଷାକ୍ତ, ତେବେ ସଫଳତା ସମ୍ଭବ ନୁହେଁ। ବିଷାକ୍ତ ପରିବେଶ ଆପଣଙ୍କୁ କେବଳ ପଛକୁ ଟାଣେ ନାହିଁ, ଏହା ଆପଣଙ୍କ ଭିତରକୁ ଫମ୍ପା କରିଦିଏ। ଆପଣ ଚେଷ୍ଟା କଲେ ମଧ୍ୟ ଆଗକୁ ବଢ଼ିପାରନ୍ତି ନାହିଁ, କାରଣ ଆପଣ ଯେଉଁ ସ୍ତରର ଲୋକଙ୍କ ସହ ରହନ୍ତି, ଆପଣ ସେହି ସ୍ତରରେ ହିଁ ରହିଯାଆନ୍ତି। ପ୍ରକୃତ ସତ୍ୟ ହେଉଛି, ଆପଣ କେବେ ବି ସେହି ସ୍ତରରେ ପହଞ୍ଚି ପାରିବେ ନାହିଁ ଯେଉଁ ସ୍ତରର ଲୋକଙ୍କ ସହ ଆପଣ ରହନ୍ତି ନାହିଁ। ତେଣୁ ଚତୁର୍ଥ ନିୟମ କହେ, ଯଦି ନିଜ ଜୀବନକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜ ପରିବେଶକୁ ଅପଗ୍ରେଡ୍ କରନ୍ତୁ। ଏମିତି ଲୋକଙ୍କୁ ବାଛନ୍ତୁ ଯେଉଁମାନେ ଆପଣଙ୍କ ଭିତରେ ନିଆଁକୁ ବଢ଼ାଇବେ, ଆପଣଙ୍କ ଚିନ୍ତାଧାରାକୁ ପ୍ରସାରିତ କରିବେ, ଆପଣଙ୍କର ସ୍ୱପ୍ନ ଉପରେ ବିଶ୍ୱାସ କରିବେ ଏବଂ ଆପଣଙ୍କ ଅଭିବୃଦ୍ଧିକୁ ଇନ୍ଧନ ଯୋଗାଇବେ। କାରଣ ସଠିକ୍ ପରିବେଶରେ ଗୋଟିଏ ଛୋଟ ମଞ୍ଜି ମଧ୍ୟ ବିରାଟ ଗଛ ହୋଇଥାଏ।
କିନ୍ତୁ ଭୁଲ ପରିବେଶରେ ଏକ ବଡ଼ ଗଛ ମଧ୍ୟ ଶୁଖିଯାଏ। ପଞ୍ଚମ ନିୟମ, ଆତ୍ମବିଶ୍ୱାସର ନିୟମ। ଆତ୍ମବିଶ୍ୱାସ ହେଉଛି ସଫଳତାର ପ୍ରକୃତ ଇଞ୍ଜିନ୍। ଦୁନିଆ ଆପଣଙ୍କୁ 100 ଥର ମନା କରିଦେଉ, ଲୋକେ ଆପଣଙ୍କୁ ହଜାରେ ଥର ଅଟକାନ୍ତୁ, ପରିସ୍ଥିତି ଆପଣଙ୍କୁ ବାରମ୍ବାର ତଳେ ପକାଇ ଦେଉ, ଏସବୁ ସତ୍ତ୍ୱେ ଯଦି ଗୋଟିଏ ଜିନିଷ ଆପଣଙ୍କ ଭିତରେ ବଞ୍ଚି ରହେ, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବ ନାହିଁ। ଆଉ ତାହା ହେଉଛି ଆତ୍ମବିଶ୍ୱାସ, ସେଲ୍ଫ ବିଲିଫ୍। କେବଳ ଆତ୍ମବିଶ୍ୱାସ ନୁହେଁ, ଏହା କୌଣସି ସାମୟିକ ପ୍ରେରଣା ନୁହେଁ। ଏହା ହେଉଛି ସେହି ଶାନ୍ତ ଓ ଗଭୀର ନିଆଁ, ଯାହା କୌଣସି ଶବ୍ଦ କିମ୍ବା କରତାଳି ବିନା ଭିତରୁ ଜଳୁଥାଏ। ଏହି ନିଆଁ ହିଁ ମଣିଷକୁ ଅପରାଜେୟ କରିଦିଏ। ମନେ ରଖନ୍ତୁ, ସଫଳତା ଦୁଇଟି ଯୁଦ୍ଧରୁ ମିଳେ। ପ୍ରଥମଟି ବାହାରର ଯୁଦ୍ଧ ଏବଂ ଦ୍ୱିତୀୟଟି ଭିତରର ଯୁଦ୍ଧ। ଜଣେ ବ୍ୟକ୍ତି ବାହାରେ ହାରେ ନାହିଁ, ସେ ନିଜ ଭିତରେ ହାରିଯାଏ। ଯଦି ଭିତରର ଯୁଦ୍ଧ ହାରିଗଲେ, ତେବେ ବାହାରର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହୋଇଯାଏ। ଦୁନିଆ କହିବ, ତୁ କରିପାରିବୁ ନାହିଁ, ତୋ ଦ୍ୱାରା ହେବ ନାହିଁ, ତୋ ପରି ଲକ୍ଷ ଲକ୍ଷ ଲୋକ ଚେଷ୍ଟା କରିସାରିଲେଣି। କିନ୍ତୁ ଯେତେବେଳେ ଆପଣ ନିଜକୁ କୁହନ୍ତି, ନା, ମୁଁ କରିପାରିବି, ସେତେବେଳେ ସେହି ଗୋଟିଏ ବାକ୍ୟ ସମଗ୍ର ଦୁନିଆର ନାଁ ଉପରେ ଭାରି ପଡ଼ିଥାଏ। ଆତ୍ମବିଶ୍ୱାସ ଆପଣଙ୍କର ପରିଚୟ, ପରିବାର କିମ୍ବା ଟଙ୍କା ଦେଖେ ନାହିଁ। ଏହା କେବଳ ଦେଖେ ଯେ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। ଏହି ଶକ୍ତି ହିଁ ଜଣେ ଗରିବକୁ କୋଟିପତି କରେ ଏବଂ ଜଣେ ସାଧାରଣ ମଣିଷକୁ ଅସାଧାରଣ କରିଦିଏ। ତେଣୁ ପଞ୍ଚମ ନିୟମ ସ୍ପଷ୍ଟ କହେ, ଯଦି ଲୋକେ ଆପଣଙ୍କୁ ହେୟଜ୍ଞାନ କରୁଛନ୍ତି, ତେବେ ସେମାନଙ୍କର ସହ ଯୁକ୍ତି କରନ୍ତୁ ନାହିଁ, ବରଂ ନିଜର ସଫଳତା ମାଧ୍ୟମରେ ଇତିହାସ ରଚି ସେମାନଙ୍କୁ ଉତ୍ତର ଦିଅନ୍ତୁ। କାରଣ ଇତିହାସ ସମାଲୋଚନାରେ ନୁହେଁ, ଆତ୍ମବିଶ୍ୱାସରେ ଲେଖାଯାଏ। ଷଷ୍ଠ ନିୟମ, କର୍ମର ନିୟମ। ଏହା ଶେଷ ନିୟମ, କିନ୍ତୁ ଏହା ହିଁ ଆପଣଙ୍କର ଭାଗ୍ୟର ଦିଗ ବଦଳାଇ ଦେଇଥାଏ। କାରଣ ସତ୍ୟ ବହୁତ ପିତା। କର୍ମ ବିନା ଜ୍ଞାନ ଶୂନ୍ୟ, ପ୍ରେରଣା ଶୂନ୍ୟ ଏବଂ ସ୍ୱପ୍ନ ମଧ୍ୟ ଶୂନ୍ୟ। ଆପଣ ଯେତେ ଭାବନ୍ତୁ କିମ୍ବା ଯୋଜନା କରନ୍ତୁ, କର୍ମ ବିନା ସବୁକିଛି ଅସାର। ସମସ୍ୟା ଏହା ନୁହେଁ ଯେ ଆପଣଙ୍କ ପାଖରେ ଚିନ୍ତାଧାରା କିମ୍ବା ପ୍ରତିଭା ନାହିଁ। ସମସ୍ୟା ହେଉଛି ଆପଣ ଭାବୁଛନ୍ତି ଅଧିକା ଏବଂ କରୁଛନ୍ତି କମ୍। କର୍ମ ହେଉଛି ସେହି ଚାବି ଯାହା ପ୍ରତ୍ୟେକ ବନ୍ଦ ଦ୍ୱାର ଖୋଲିଦିଏ ଏବଂ ସ୍ୱପ୍ନକୁ ବାସ୍ତବତା ସହ ଯୋଡ଼ିଥାଏ। ଦୁନିଆ କେବଳ ଭାବୁଥିବା ଲୋକଙ୍କୁ ନୁହେଁ, ବରଂ କାମ ଆରମ୍ଭ କରିବା ଲୋକଙ୍କୁ ସଫଳତା ଦିଏ। ଅନେକ କୁହନ୍ତି, ଯେତେବେଳେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବି, ସେତେବେଳେ ଆରମ୍ଭ କରିବି। କିନ୍ତୁ ସଫଳତା କହେ, ତୁ ଆରମ୍ଭ କର, ମୁଁ ତୋତେ ପ୍ରସ୍ତୁତ କରିଦେବି। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ। ଏକ ଛୋଟ ପଦକ୍ଷେପ ମଧ୍ୟ ଯେକୌଣସି ବଡ଼ ସ୍ୱପ୍ନଠାରୁ ଅଧିକ ଶକ୍ତିଶାଳୀ। ଏହି 6ଟି ନିୟମ ଜଣେ ବ୍ୟକ୍ତିକୁ ସଫଳ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କେବଳ ଏହାକୁ ଶୁଣିବେ ଏବଂ ଜୀବନରେ ପ୍ରୟୋଗ କରିବେ ନାହିଁ, ତେବେ ଏହା କେବଳ ଏକ ଭିଡ଼ିଓ ହୋଇ ରହିଯିବ। କିନ୍ତୁ ଯଦି ଆପଣ ଏହାକୁ ଆପଣେଇ ଦେବେ, ତେବେ ଆପଣଙ୍କ ଜୀବନରେ ଦିଗ ବଦଳିଯିବ। ସଫଳତା ଭାଗ୍ୟରୁ ନୁହେଁ, ନିୟମରୁ ମିଳିଥାଏ। ଆପଣଙ୍କୁ କେଉଁ ନିୟମଟି ସବୁଠାରୁ ଭଲ ଲାଗିଲା, କମେଣ୍ଟ କରି ଜଣାନ୍ତୁ।